ସମ୍ବଲପୁରର ସର୍ବପୁରାତନ ଶୈବପୀଠ ବାବା ସୋମନାଥଙ୍କ ମନ୍ଦିର। ଏହାକୁ ସାମିଆଗୁଡ଼ି ମଧ୍ୟ କୁହାଯାଏ। କୁହାଯାଏ ରାଜରାଜୁଡ଼ା ଅମଳରୁ ଏଇଠି ପ୍ରଭୁ ଉଭା ହୋଇଥିଲେ ଏବଂ ସ୍ୱୟଂ ଏଠି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ତାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମାନ୍ୟତା ରହିଛି, ପ୍ରଭୁଙ୍କ ପାଖରେ ଯାହା ମାଗିଲେ ତାହା ପୂରଣ ହୋଇଥାଏ। ଆସନ୍ତୁ, ଏ ବାବଦରେ ମନ୍ଦିରର ପୂଜକ, ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ତଥା ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ମୋର ନାଁ ଶ୍ରାବଣୀ ଦାସ। ମୁଁ ସକାଳୁ ଆସିକି ଗାଧି ପାଧିକି ଏଇଟା ସବୁ ଉପବାସ କରାହେଇଛି ଆଉ ଏଇଟା ମନ୍ଦିରକୁ ଆସିଥିଲି। ଆମେ ଲାଇନରେ ଲାଗିଥିଲୁ 9ଟାରୁ ସକାଳୁ, ଏବେ ପଶିଛୁ। ସମସ୍ତେ ତାଙ୍କର ନିଜ ନିଜ ବିଶ୍ୱାସ ନେଇକି ଆସିଛନ୍ ଆଉ ସେଟା ପୂର୍ଣ୍ଣ କରବାର ଲାଗି ଆସିଛନ୍ ଇଆଡ଼େ ଆଉ।
ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ ଏଠି।
ଆଜ୍ଞା, ହଁ।
ଏଇ ଯୋଉ ଏଠି ବ୍ୟବସ୍ଥା କେମିତି ରହିଛି?
ଠିକ ଅଛି ନା, ଲାଇନ୍ ଅଛି କହିକି କିଛି ପ୍ରୋବ୍ଲେମ୍ ନାଇଁ ହେବାର। ସମସ୍ତେ ଲାଇନରେ ଆନା ଜାନା କରୁଛନ୍, ଠିକ ଠାକ ଅଛି।
ମୋ ନାଁ ହେଉଛି ନୀଳିମା ପଣ୍ଡା। ଆମେ ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଦର୍ଶନ କରିବାକୁ ଶ୍ରୀ ଶ୍ରୀ ସୋମନାଥ ବାବାଙ୍କ ପାଖକୁ ଆସିଛୁ। ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା ମାନେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଥିରେ ବହୁତ ଯାତ୍ରୀ ବି ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ରାତି 3ଟାରୁ ଆସିକିରି ଏଠି ଲାଇନ୍ ଲାଗିଛୁ। ବାବାଙ୍କ ଦର୍ଶନ ବହୁତ 3, 2, 3, 4 ଘଣ୍ଟା ଏମିତି ଲାଗିଛି। ଆମେ ତାଙ୍କ ଦର୍ଶନ ବି କଲୁ। ଆଉ ଆଜି ଆମେ ଉପବାସ କରିକି ରାତିରେ ଜାଗର ବି ବସିବୁ, ଏଠି ଦୀପ ଜଳେଇବୁ ବାବାଙ୍କର, ଆଉ ମନସ୍କାମନା ବାବା ପୂରଣ କରିବେ।
ଏଇ ଆଜ୍ଞା, ବହୁତ ମନ୍ଦିର ଅଛି, ସବୁ ଜାଗାକୁ ଯାଉଛନ୍ତି, କିନ୍ତୁ ଏ ମନ୍ଦିର ସର୍ବ ପୁରାତନ।
ଆଜ୍ଞା।
ଦେଖାଯାଏ ଯେ ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି ଭୋରରୁ।
ହଁ।
କଣ ବିଶ୍ୱାସ ରହିଛି ପ୍ରକୃତିରେ?
ସାର୍, ଏଠି ତ ତାମାନେ ସମସ୍ତଙ୍କର ମାନସିକ ପୂରଣ ହୁଏ। ଯାହାର ଯେମିତି ମାନେ ଯାହା ରୋଗ ବେମାର, ଯାହା ଯାହା କିଛି ମନସ୍କାମନା ପୂର୍ଣ୍ଣ କରନ୍ତି, ତାହା ବାବା ପୂରଣ କରନ୍ତି। ଆଉ ଏଥିରେ ତ ବହୁତ ମହାଶିବରାତ୍ରି ଯାତ୍ରା ବହୁତ ଅନେକ ଦୂରରୁ ଲୋକ ଆସିଛନ୍ତି ମଧ୍ୟ। ଆଉ ବାବାଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ମୋ ନାଁ ରଘୁବୀର ତ୍ରିପାଠୀ।
କାଣା ଅଛନ୍ତି?
ଏଇଟା ପୂଜକ ହିସାବରେ ଅଛି।
ଆଜି ସକାଳୁ କେମିତି ରୀତିନୀତିରେ କଣ ପରମ୍ପରାରେ ପୂଜା ହେଇଥିଲା ଟିକେ କହିବେ?
ସକାଳୁ ଅଭିଷେକ ହେଇଥିଲା।
କେତେ ଟାଇମ୍?
5ଟାରେ। 5ଟାରେ ଜଳାଭିଷେକ, କ୍ଷୀର, ଦହି, ବର୍ଷ ପଞ୍ଚାମୃତରେ ସ୍ନାନ ହେଇକରି, ପଞ୍ଚୋପଚାର ପୂଜା ହେଇକରି ସେ ମଙ୍ଗଳ ଆଳତି ହେଇଥିଲା। ସେ ଭକ୍ତମାନେ ଏଇଟା ପୂଜା ଧାଡ଼ିରେ ଲାଗିଛନ୍। 4ଟା ପହଡ଼ ହେବା, 6, 9, 12, 3, ଫେର 4 ବଜେ ମହାଦୀପ ଉଠବା।
କେତେ କେନ୍ 4 ବଜେ?
ଭୋର 4 ବଜେ।
ପହଡ଼ ଗୁଡ଼ାକ ଆସିଲେ କଣ କେତେ ଲେଖା ହେବା?
ପହଡ଼ 6 ବଜେ ହେବା।
ସନ୍ଧ୍ୟା?
ସନ୍ଧ୍ୟା 6ରେ ହେବା, ରାତ୍ର 9ରେ ହେବା, 12 ହେବା, 3 ହେବା। 4ଟା ପହଡ଼ ପୂଜା ହେବା।
କିଛି ସ୍ୱତନ୍ତ୍ର ପୂଜା ଥିସି କେ ମହାଶିବରାତ୍ରି?
ମହାଶିବରାତ୍ରିରେ ଏଇଟା ମହାପ୍ରଭୁଙ୍କର ଅଭିଷେକ ହେସି। ଅଭିଷେକ ହେଇକରି ପୂଜା ହେସି।
କେନ୍ତା କେନ୍ତା କରସନ୍ ସେଦିନ?
ଏଇଟା ପଞ୍ଚୋପଚାର ପୂଜା ହେସି। ମହାପ୍ରଭୁଙ୍କୁ କ୍ଷୀର, ଦହି, ମହୁ, ଗୁରସ ସବୁ ଲାଗିକରି ଏଇଟା ଅଭିଷେକ ହେସି।
ମୁଁ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ସାର୍, ଏଇ ଯୋଉ ଆମର ସମ୍ବଲପୁରର ଏଇଟା ଗୋଟେ ସର୍ବ ପୁରାତନ ଶୈବପୀଠ ବୋଲି କୁହାଯାଏ।
ଆଜ୍ଞା।
ଏଇଟା କେବେ ତିଆରି ହେଇଥିଲା ଆଉ କୋଉ ରାଜାଙ୍କ ସମୟରେ, ଏଇଟା କେମିତି ଭାବରେ ତିଆରି ହେଇଥିଲା?
ଏଇଟା ମାନେ ରାଜା ବଳରାମ ଦେବଙ୍କ
କୋଉ ରାଜାଙ୍କ ଟାଇମରେ ଏଇଟା ତିଆରି ହେଇଥିଲା ଆଉ
ଏଇଟା ରାଜା ବଳରାମ ଦେବଙ୍କ ସମୟରେ। ସେ ଥିଲେ ଚୌହାନ ବଂଶୀୟ ଜଣେ ପ୍ରତାପୀ ରାଜା, ଶୈବଭକ୍ତ। ଆଉ ସେ ଯାହା କିମ୍ବଦନ୍ତୀ ଯାହା ଅଛି, ଏଇ ମନ୍ଦିର ବାବଦରେ କିମ୍ବଦନ୍ତୀ ଯାହା ଅଛି ଯେ ମହାରାଜା ସବୁଦିନ ଘୋଡ଼ାରେ ଏଇ ନିକଟସ୍ଥ ମାଳତୀ ଜୋର ସେପଟେ ଅଛି, ମାଳତୀ ନଦୀ ସେପଟେ ଅଛି ମାନ୍ଧାତା ବାବା। ମାନ୍ଧାତା ବାବାଙ୍କ ମନ୍ଦିରକୁ ପ୍ରତିଦିନ ସେ ଦର୍ଶନ କରିବା ପାଇଁ ଯାଉଥିଲେ। ଏକଦା ଶ୍ରାବଣ ମାସରେ ସେଇ ଜୋରରେ ବହୁତ ଜୋର ବଢ଼ି ଆସିଲା ଏବଂ ବନ୍ୟା ଯୋଗୁଁ ତାଙ୍କ ଘୋଡ଼ା ସେଇ ନଦୀ ପାର କରିପାରିଲା ନାହିଁ। ତେଣୁ ପ୍ରତିଦିନ ସେଦିନ ସେ ଦର୍ଶନରୁ ବଞ୍ଚିତ ହେଲେ ଏବଂ ବଞ୍ଚିତ ହୋଇ ଆସି ଯେତେବେଳେ ସେ ଅତି ହତାଶ ମନରେ ରାତିରେ ଯେତେବେଳେ ସେ ଶୋଇଥିଲେ, ସେତେବେଳେ ତାଙ୍କୁ ଶିବ ସ୍ୱପ୍ନ ଦେଲେ ଯେ ସେ ତାଙ୍କ ନଗର ନିକଟରେ ହିଁ, ତାଙ୍କ ସେ ନଗର ପରିସରରେ ହିଁ ସେ ଉଭା ହୋଇଛନ୍ତି ଏବଂ ସେ କେଉଁ ସ୍ଥାନରେ ଉଭା ହୋଇଛନ୍ତି ତାହା ମଧ୍ୟ ସେ ଜଣାଇଲେ। ଯେତେବେଳେ ରାଜା ଆସିଲେ, ରାଜା ଦେଖିଲେ ଏଠାରେ ଉଭା ହୋଇଛନ୍ତି, ସେ ସମୟରେ ଏହି ମନ୍ଦିରଟି ତିଆରି କଲେ। ଏବଂ ଅନେକ ଐତିହାସିକ ଏହା ମତ ଦିଅନ୍ତି ଯେ ଯେତେବେଳେ ଆମର ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ଏହି ମନ୍ଦିରରୁ ହିଁ ଆରମ୍ଭ ହୋଇଛି। ଶିବ ବିବାହ ପରମ୍ପରା ଯେଉଁଟା ମାନେ ସମ୍ବଲପୁରର, ପଶ୍ଚିମ ଓଡ଼ିଶାର ଏକ ମହାନ।
ପରମ୍ପରା, ଶୀତଳଷଷ୍ଠୀ ଯାତ୍ରାର ପରମ୍ପରା, ତାହା ଏହି ମନ୍ଦିରରୁ ଆରମ୍ଭ ହୋଇଛି ବୋଲି ଅନେକ ଐତିହାସିକ ଗବେଷକ ମତ ଦିଅନ୍ତି।
କୋଉ ମସିହାରେ ଶତାବ୍ଦୀରେ ତିଆରି ହେଇଥିଲା ପାଖାପାଖି?
ଏଇଟା ପଞ୍ଚଦଶ ଶତାବ୍ଦୀ ବୋଲି ସମସ୍ତେ କହନ୍ତି।
ଆପଣ ଦେଖୁନ୍, ଆମର ଏଇ ଯେନ୍ ଶୈବପୀଠ ବାଲିବନ୍ଧା ସୋମନାଥ ମନ୍ଦିର, ଏଇଟା ହେଉଛି ଗୋଟେ ଭାରତର ସର୍ବବୃହତ ପୁରାତନ ଶିବ ମନ୍ଦିର, ଶିବପୀଠ। ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ। ଏଇଟା ହେଉଛନ୍ ସଦ୍ୟ ପ୍ରସ୍ଫୁଟିତ ଲିଙ୍ଗ। ଆଉ ଏଇ ଲିଙ୍ଗ ଦର୍ଶନ କରବାର୍ ଲାଗି ଆପଣ ଓଡ଼ିଶା କାହିଁ ଲାଗି ଝାଡ଼ଖଣ୍ଡ, ଛତିଶଗଡ଼, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ସେମାନେ ଆସନ୍। ଚଳିତ ବର୍ଷ ବି ଆମର ଚିରାଚରିତ ପ୍ରଥା ଅନୁସାରେ ଆମେ ଚାରିଟି ପ୍ରହର ରଖିଛୁ, ସନ୍ଧ୍ୟା 6 ଘଣ୍ଟା, 9 ଘଣ୍ଟା, 12 ଘଣ୍ଟା। ଆଉ ମହାଦୀପ ଉଠିବ ଭୋର 4ଟାରେ। ତାପରେ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛେ। ତ ଆପଣମାନେ ଦେଖିପାରୁଥିବେ, ଆମର ପଛଆଡ଼େ ମାନେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ତେ ଯାଉଛେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍, ଯେନ୍ମାନେ ମାନସିକ ଦୀପ ଜାଗର ଜାଲବାର୍ ଲାଗି ସେମାନଙ୍କର ବି ଭିଡ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛେ। ଆମର ବିଶେଷତ୍ୱ ହେଲା ଯେ ଏଇ ଯେନ୍ ଲିଙ୍ଗ ଅଛନ୍, ଏଇ ଲିଙ୍ଗଟା ହଉଛନ୍ ସଦ୍ୟ ପ୍ରସ୍ଫୁଟିତ। ଏଇଟା ସ୍ଥାପନା କରା ନାହିଁ, ଏଇଟା ସଦ୍ୟ ନିଜେ ନିଜେ ଲିଙ୍ଗଟା ପ୍ରସ୍ତୁତି ଦେଇଛନ୍, ଯେନ୍ଟାକି ଦର୍ଶନ କଲେ ଭକ୍ତମାନେ ଅନୁଭବ କରସନ୍ ଯେ ସେମାନଙ୍କର ମାନସିକ ପରିପୂରଣ ହୁଏ ବୋଲି।
କିମ୍ବଦନ୍ତୀ କ'ଣ ରହିଛି ମନ୍ଦିର?
କିମ୍ବଦନ୍ତୀ ଆପଣ ଏଇଟା ତ ମାନେ ଐତିହାସିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ବଳରାମ ଦେବ ଏଇ ମନ୍ଦିର ପ୍ରତିଷ୍ଠିତ କରିଛନ୍ 500 ବର୍ଷ ପୂର୍ବରୁ। ବଳରାମ ଦେବ ମାନେ ସ୍ୱପ୍ନାଦେଶରୁ ଏ ମନ୍ଦିର ସ୍ଥାପନା କରିଛନ୍। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏଟା ପୂଜା ହେଇଆସୁଛି।
କଣ ସେ ପୂଜା କରିବାକୁ ଯାଉଥିଲେ ମାନେ?
ହଁ, ତାର ବି ଗୋଟେ ଐତିହାସିକ କିମ୍ବଦନ୍ତୀ ଅଛି ଯେ ବଳରାମ ଦେବ ସବୁବେଳେ ଶିବଙ୍କର ଦର୍ଶନ ନାଇଁ କଲେ ସେ କେତେବେଳେ ପାଣି ନାଇଁ ଛୁଁଥାଏ। ତ ଦିନେ ସେ ଯାଉଛନ୍ ମାଲତୀ ଜୋରରେ, କାଣା ହେଲା, ସେ ଅଟକି ଗଲେ। ହଠାତ୍ ବନ୍ୟା ଆସିଲା। ବନ୍ୟା ଆସିଲା, ଶୋଇଲେ ସେ ଗୋଟେ ରାତି, ଦୁଇ ରାତି, ତିନି ରାତି, ଚାରି ରାତି, ଏମିତିକରି କାଣା ହେଲା, 3-4 ରାତି ହେଲା ଉତ୍ତରୁ ହଠାତ୍ ଭଗବାନ ଶିବ ସ୍ୱପ୍ନାଦେଶ ତାଙ୍କୁ କଲେ ଯେ ତୁ ଏଠି କାଁ କରି ଅପେକ୍ଷା କରିଛୁ, ତୁଇ ଯା, ମୁଇଁ ତୋର ଗଡ଼ରେ ଅଛେ, ତୁଇ ମୋତେ ପ୍ରତିଷ୍ଠା କର। ତ ସେ ଆସିକରି ବାଲିବନ୍ଧା ଜାଗାରେ, ଏଇ ଜାଗାରେ ସେ ସ୍ଥାପନା କଲେ। ଏନୁ ଭଗବାନ ନିଜେ ପ୍ରସ୍ତୁତି ଦେଇକରି ଏଇ ଜାଗାରେ ମନ୍ଦିର ସ୍ଥାପନା ହେଲା।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।